ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ବରଗଡ଼ର ପୁରୁଣା ବ୍ରିଜ୍, ଯିଏକି ଇଂରେଜ ଅମଲର ଥିଲା, ଜର୍ଜର ଅବସ୍ଥା ଯୋଗୁଁ ଭାଙ୍ଗିକରି ନୂଆ ବନା ହେଉଛେ। ତାର ସାଇଡ଼୍ନୁ ଅମାପାଲିରୁ ବରଗଡ଼ ଯିବାର ଲାଗି ସର୍ଟକଟ୍ ଲାଗି ଗୋଟେ ଡାଇଭରସନ୍ ରାସ୍ତା ଥିଲା, ଯାହା ଗତ ଗୁରୁବାର 25 ଜୁଲାଇ 2019 ଦିନେ ଆରମ୍ଭ ହୋଇଥିବା ବର୍ଷା ଯୋଗୁଁ ଧୋଇ ପୋଛି ହେଇଗଲା। ସୂଚନା ଥାଉ ଯେ ଗତ ବର୍ଷେ ଭିଲ୍ ବର୍ଷା ଯୋଗୁଁ ଉକ୍ତ ରାସ୍ତା ଭାଙ୍ଗିକରି ଚୁରମାର ହେଇଯାଇଥିଲା, କିନ୍ତୁ ସେତେବେଳେ ବାଇଲ ବୋଲ୍ଡର ଆଦି ଦେଇକରି ଅସ୍ଥାୟୀ ରାସ୍ତା ତିଆରି କରାଯାଇଥିଲା। କିନ୍ତୁ ବର୍ଷା ପରେ ପରେ କଂକ୍ରିଟ ସ୍ଲାବ୍ ବିଛେଇକରି ପିଚୁ କରାଯାଇଥିଲା। ଲାଖ ଲାଖ ଟଙ୍କା ଖର୍ଚ୍ଚ କରି ବନାଯାଇଥିବା ଉକ୍ତ ରାସ୍ତାରେ କେତେ ଖାମଖିଆଲି କରାଯାଇଥିଲା, ଇ ବର୍ଷର ବର୍ଷା ସେଟା ଉଜାଗର କରିଦେଲା। ସୂଚନା ଥାଉ ଯେ ଉକ୍ତ ରାସ୍ତା ଦ୍ୱାରା ବଲାଙ୍ଗୀର, ଡୁଙ୍ଗରିପାଲି, ବିନକା, ରାମପୁର, ବରପାଲି, ବିଜେପୁର ଆଡ଼ୁ ଆସୁଥିବା ମୋଟରସାଇକେଲ ଯାତ୍ରୀ ବରଗଡ଼ ସହରକୁ ଯାଉଥିଲେ। ତମ କେନର?
ଅମାପାଲି।
ଅମାପାଲି। ବେଲେ ଡେଲି ବରଗଡ଼ ଜାନା ଆନା କରୁଛ ଟାଉନକେ? କାଣା କାଣା ଅସୁବିଧା ହଉଛେ? ଏଇଟା କେତେ ତାରିଖ ଘଟଣା ହେ? ଆଚ୍ଛା, ତାରିଖ ମନେ ନାଇନ?
ସାର୍।
ଫିର ବି କେତେ ହାରାହାରି କେତେ ଦିନ ହେଇଥିବା?
8 ଦିନ ପାଖାପାଖି ହେଇଥିବ ଆଜ୍ଞା।
ଆଚ୍ଛା, ବେଲେ କେତେ ଅସୁବିଧା ଉପଭୋଗ କରୁଛ ତମେ ମାନେ?
ବହୁତ ସାର୍।
କେତେ ଥର ଜାନା ଆନା କରୁଛ?
ଦିନକୁ 3-4 ଥର ବରଗଡ଼କୁ ଆନା ଯାନା।
ବରଗଡ଼ ଜାନା ଆନା କରୁଛ?
ଆଜ୍ଞା।
ବର୍ତ୍ତମାନ ଉକ୍ତ ମାର୍ଗଟା ଧ୍ୱସ୍ତ ହେବାର ଯୋଗୁଁ ହଜାର ହଜାର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍। ଇହାଦେ ସମସ୍ତଙ୍କୁ ମେନ୍ ଜାତୀୟ ରାଜପଥ 6 ଦେଇକରି ଯିବାକୁ ପଡ଼ୁଛେ, ଯାହାଦ୍ୱାରା ପ୍ରାୟ 5-7 କିଲୋମିଟର ଜହ ଯାତ୍ରା କରିବାକୁ ପଡ଼ୁଛେ। ପ୍ରଶାସନକୁ ଅନୁରୋଧ ଯେ ଏହି ଦିଗରେ ତୁରନ୍ତ ପଦକ୍ଷେପ ନେବେ। ଧନ୍ୟବାଦ, ଜୁହାର।
ଦେଖୁନ୍, ଏତେ ପାଞ୍ଚପାଲି ଆସୁଛନ୍ ଇଆଡ଼କେ। ଏଟା ସବୁ ଯାହା ଆସ ହଉଛନ୍ ଇହାଦିନି ତ ଏଇ ପାନି ଲାଗି ଅସୁବିଧା ବହୁତ ହଉଛି।
ହଁ।
ଯିବାର ଆବାରଟା ଅଧା ଲୋକ ସିଆଡ଼େ କିନ୍ଦରୁଛନ୍, ଅଧା ଲୋକ ଇଆଡ଼େ ଆସୁଛନ୍।
ବେଲେ ଆପଣଙ୍କୁ ଲାଗୁଛେ ଯେ କାମ ଦୁର୍ବଳ ହେଇଥିଲା, ଭଲ ଭାବରେ
କାମ ଦୁର୍ବଳ ହେଇଥିଲା। ଦୁର୍ବଳ ନି ହେଲେ ଆର ଏଟା କାହିଁ ଏନ୍ତା ହେତା?